ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଟକ ଏସସିବି। ତେବେ କେବଳ ନାଁରେ ବଡ଼ ସିନା, ଭଲ ଭିତ୍ତିଭୂମିର ନାହିଁ ବ୍ୟବସ୍ଥା। ତେଣୁ ଏସ୍ସିବିରୁ ରୋଗୀ ସ୍ଥାନାନ୍ତରିତ ହୋଇ ବେସରକାରୀ କ୍ଲିନିକକୁ ଯାଆନ୍ତି। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଘରୋଇ ନର୍ସିଂହୋମ ସଂଘର ସଭାପତି ତଥା ବରିଷ୍ଠ ଡାକ୍ତର କୃପାସିନ୍ଧୁ ପଣ୍ଡା। ଏସ୍ସିବି ରେଫରାଲ ହସ୍ପିଟାଲ ହୋଇଥିବାରୁ ପ୍ରତିଟି ସ୍ଥାନରୁ ରୋଗୀଙ୍କୁ ପଠାଯାଇଥାଏ। ତେଣୁ ଏତେ ଭିଡ଼ ଭିତରେ ରୋଗୀ ଚିକିତ୍ସା ପାଇବା ମୁସ୍କିଲ ହେଉଛି। ତେଣୁ ଭିତ୍ତିଭୂମି ଓ ଡାକ୍ତରଙ୍କ ନିଯୁକ୍ତି ହେଲେ କିଛିଟା ପରିବର୍ତ୍ତନ ହେବ ବୋଲି କହିଛନ୍ତି ଡାକ୍ତର କୃପାସିନ୍ଧୁ ପଣ୍ଡା।
କାଜୁଆଲିଟିରେ ଯେଉଁ ଭିଡ଼, ଶହ ଶହ ରୋଗୀ, 3 ଜଣ 4 ଜଣ ଡାକ୍ତର, କେତେ କେମିତି ଦେଖିବେ, କେମିତି ଯତ୍ନ ନେବେ? ଆଉ ଯିଏ ଇମର୍ଜେନ୍ସିରେ ରୋଗୀ ଆଇଲା ବେଳକୁ ତା ସାଙ୍ଗରେ ଭୋଗୀ ଆଉ 2 4 ଜଣ ତା ଲୋକ। କ'ଣ ଏତେ ଭିଡ଼, ବସ ଶୁଅ, ଇମର୍ଜେନ୍ସି ରୋଗୀକି ଶୋଇବାକୁ ବି ଜାଗା ନାହିଁ। ଲୋକଙ୍କ ହଇରାଣଟା ବୁଝିବାକୁ ଯେଉଁଟା ଅସଲ କାମ, ସେଥିପାଇଁ ଚେଷ୍ଟା କାହିଁ? ସେଇଟା ଦରକାର।
ସେପଟେ ଏସ୍ସିବିରୁ ଦଲାଲ ମୁକ୍ତର ଛିଟାକୁ ହଟାଇବା ପାଇଁ ଜୋରଦାର ଛାନଭିନ କରୁଛି କମିଶନରେଟ୍ ପୋଲିସ। ଖାସ୍ କରି ପୋଲିସ, ଆମ୍ବୁଲାନ୍ସ ଡ୍ରାଇଭର ଓ ଠିକା କର୍ମଚାରୀ ଗିରଫ ପରେ ଏବେ ଆଉ କିଛି ଦଲାଲ ଲିଙ୍କରେ ରହିଥିବା ଲୋକଙ୍କୁ ଅଟକ ରଖିଛି ପୋଲିସ। ଏସ୍ସିବିକୁ ଆସୁଥିବା ରୋଗୀ ଲୁଣ୍ଠନର ଶିକାର ନ ହୋଇ କିପରି ସରକାରୀ ସୁବିଧାରେ ଚିକିତ୍ସା ମିଳିପାରିବ, ତାରି ଉପରେ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ଦଲାଲର ଶିକାର ହେଉଥିବା ବ୍ୟକ୍ତି ତୁରନ୍ତ ପୋଲିସକୁ ଜଣାଇବା ଲାଗି ପରାମର୍ଶ ଦେଇଛନ୍ତି ଡିସିପି।
ଡିଫରେଣ୍ଟ ଦଲାଲ ସାଙ୍ଗରେ କଣ୍ଟାକ୍ଟ ରଖିଛନ୍ତି। ସେଠୁ ଡାଇଭର୍ଟ କରିକି ଏସ୍ସିବିରୁ ପେସେଣ୍ଟକୁ ଅଣା ହେଉଥିଲା। ଏଠି ଏମାନଙ୍କର କଷ୍ଟଲି ଟ୍ରିଟମେଣ୍ଟ କରାଯାଉଥିଲା। ମେନଲି ଏମାନେ ଟାର୍ଗେଟ କରୁଥିଲେ ବାହାର ଷ୍ଟେଟ୍ରୁ ୟା ବାହାର ଡିଷ୍ଟ୍ରିକ୍ଟରୁ ଯେଉଁମାନେ ପେସେଣ୍ଟ ଆସୁଛନ୍ତି। ପର୍ ପେସେଣ୍ଟ ଏମାନେ ଆରାଉଣ୍ଡ 10,000 ବି ଏ ଦଲାଲ ମାନେ କ୍ଲେମ୍ କରୁଛନ୍ତି। ଏମିତି କିଛି ଘଟଣା ହେଉଛି ୟା ସେମାନଙ୍କୁ କିଏ ଆପ୍ରୋଚ୍ କରୁଛି, ସେମାନେ ବି ଆସିକି ଆମକୁ ଜଣାନ୍ତୁ, ଆମେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ।
ଏସ୍ସିବିରେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିଥିବାରୁ ଅନେକ ସମୟରେ ରୋଗୀ ଲୁଣ୍ଠନର ଶିକାର ହେଉଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ରମାଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ।